ଆସିବ।
କ'ଣ ହେଲା? କାହାକୁ କଲ୍ କରୁଛ? ଏଲୋରାକୁ?
ହଁ, ଏଲିକୁ। ହେଲେ ମୋ ଅଲି ଅଳି ଭଉଣୀ ପାଖରେ ମୋ ପାଇଁ ସମୟ ନାହିଁ।
ମୋ ପାଇଁ ବି ତା ପାଖରେ ସମୟ ନାହିଁ। ଏବେ ସିଏ ତା ନିଜ ଗେମ୍କୁ ନେଇକି ବହୁତ ବିଜି ଅଛି। ଏମିତିକି ସେ ମୋତେ ସାହାଯ୍ୟ କରିବନି ବୋଲି ଡିରେକ୍ଟଲି ମନା କରିଦେଲା।
ତମେ ବ୍ୟସ୍ତ ହୁଅନି ବିଶ୍ୱ ଭାଇ, ମୁଁ ତାକୁ ଲାଇନକୁ ନେଇ ଆସିବି। ଆମ ପାଇଁ ସେ ନିଶ୍ଚୟ ସମୟ ବାହାର କରିବ। ତମେ ମୋ ସାଙ୍ଗରେ ଅଛ ତ?
ଶ୍ରୀମାନ।
ବସ।
ଆରେ।
ବସ। ଦେବ, ଗୋଟେ କାମ କର, ସେ ଫାଇଲ୍ ଗୁଡ଼ା ନେଇକି ଅଫିସକୁ ଯା। ବାପାଙ୍କୁ କହିବୁ ମୁଁ ଆଜି ଅଫିସ୍ ଯାଇପାରିବିନି, ଯା।
ଦେବ, ରୁହ। ଶ୍ରୀମାନ, ତମେ ଅଫିସ କାହିଁକି ଯିବନି? ଏଇ ସାମାନ୍ୟ କାରଣଟା ପାଇଁ?
ସାମାନ୍ୟ କାରଣ? ଏଇଟା ସାମାନ୍ୟ କାରଣ? ଆଚ୍ଛା, ଯଦି ଏଇଟା ସାମାନ୍ୟ କାରଣ, ତାହେଲେ ତମେ ସମସ୍ତ ସାମ୍ନାରେ କାନ୍ଦୁଥିଲ କ'ଣ ପାଇଁ? ହଁ, କୁହ, ଜବାବ ଦିଅ।
ଶ୍ରୀମାନ, ସେଟା ମୁଁ ଭୁଲ ବୁଝିଥିଲି।
ଜମା ନୁହେଁ ଶ୍ରଦ୍ଧା, ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି। ସେମିତି କିଛି ଦରକାର ପଡ଼ିନଥିଲେ ନା ତମେ ଜମା ବି ପାଟି ଖୋଲିନଥାନ୍ତ।
ହଁ, ହଉ ଶ୍ରୀମାନ, ଏବେ ତ ସେ ସବୁ କଥା ତୁଟିଲାଣି।
ଜମା ତୁଟିନି, ବରଂ ପିଇସି ମା ସେ କଥାକୁ ଲମ୍ବେଇ ଲମ୍ବେଇ କୋଉଠି ନେଇ କୋଉଠି ପହଞ୍ଚେଇ ସାରିଲେଣି। ଏବେ ମୁଁ ତାକୁ ତୁଟେଇବି, ଦେଖ।
ଶ୍ରୀମାନ, ଶୁଣ, ତମେ ଗୋଟେ କାମ କର, ତମେ ଅଫିସ ପଳାଅ, ସେଇଠି କାମ କରିବ, ଭଲ ଲାଗିବ। ଦେଖ, ତମ ମୁଣ୍ଡ ଏବେ ଗରମ ଅଛି, ତମେ ସବୁ ଗୋଳମାଳ କରିଦେବ। ହେଲା, ଚାଲ ଅଫିସ ଚାଲ।
ଭାଇ।